ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। ସାହିତ୍ୟର କାଳାଂଶ ହେଉଛି 13। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବ। ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ମୋ ସାଙ୍ଗରେ ହାତ ଯୋଡ଼, ଆଖି ବୁଜ। ମୁଁ ବୋଲେଇ ସାରିଲେ ତମେ ବୋଲିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ପାଠ ପଢ଼ିବା। ତାହେଲେ ଆମେ ଗୁରୁ ବନ୍ଦନା ଦେଲେ। ଏବେ ଟିକେ ଆମେ ଓରାଲ କ୍ଲାସ୍ କରିବା। ଘରେ ଓରାଲ କ୍ଲାସ୍, ପ୍ରାର୍ଥନା ସବୁ କରୁଛ ପିଲେ? ସୁନା ପିଲା। ତାହେଲେ ସମସ୍ତେ ଠିଆ ହେବା। ଯୋଉଠି ହେଇଛ ସେଇଠି ଠିଆ ହେବ, ହେଲା? ଏପଟ ସେପଟ ହବନି। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଡିଅଁ ଡିଅଁ ଜୋରେ। ଡେଇଁଲ, ଷ୍ଟପ୍। ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼। ଦୌଡ଼ ଦୌଡ଼ ଦୌଡ଼। ଟିକେ ତାଳି ମାରିଦେବା। ଟିକେ ଖାଇବା, ପାଣି ପିଇଦେବା, ଶୋଇପଡ଼ିବା। ଟିକେ କାନ୍ଦିଲେ ଦେଖିବା। ବଢିଆ ପିଲା। ଟିକେ ବସିଗଲ, ଠିଆ ହେଲ, ଆଉ ଥରେ ବସିଗଲ, ଠିଆ ହେଲ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ତମ ଗୋଡ଼, ତମ ହାତ, ତମ ପିଠି କାଇଁ? ତମ ନାକ କାଇଁ? Very good. ତାକୁ ସବୁ ଘରେ ଅଭ୍ୟାସ କରୁଥିବ, ସୁନା ପିଲା। ଆଚ୍ଛା ପିଲେ, ତମକୁ ଗୀତ କହିଛି, ସବୁ ଗୀତ ମନେ ରଖିଦେଇଛ? ସବୁ ଘୋଷି ଦେଇଛ? ମୁଁ ତିନୋଟି ଗୀତ ଶିଖେଇଲିଣି, ସବୁ ଗୀତ ତକ ଘୋଷି ମନେ ରଖିଦେବ। ମୁଁ ସେଇ ଗୀତଟି ଆଉ ଥରେ କରଉଛି ପିଲେ, ହେଲା? ସମସ୍ତେ ଯୋଉଠି ହେଇଛ ସେଠି କରିବା। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର। କର ପିଲେ। ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ, ତାଙ୍କରି ପାଦରେ ମସ୍ତକ ଲଗାଇ, ଭକତିରେ ଅର୍ଘ୍ୟ ଢାଳିବା, ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ନୂଆ ଦୁନିଆକୁ ଗଢ଼ିବା, ନୂଆ ଦୁନିଆକୁ ଗଢ଼ିବା। ଆଉ ଥରେ ପିଲେ। ପିତା ମାତା ଦୁହେ ଜୀବନ୍ତ ଈଶ୍ୱର, ପିତା ମାତା ଦୁହେଁ ଜୀବନ୍ତ ଈଶ୍ୱର, ଭାବି ଆମେ ପୂଜା କରିବା, ଭାବି ଆମେ ପୂଜା କରିବା। ତାଙ୍କରି ପାଦରେ ମସ୍ତକ ଲଗାଇ, ତାଙ୍କରି ପାଦରେ ମସ୍ତକ ଲଗାଇ, ଭକତିରେ ଅର୍ଘ୍ୟ ଢାଳିବା, ଭକତିରେ ଅର୍ଘ୍ୟ ଢାଳିବା। ଭଲ କଥା ସବୁ ଶିଖିବା, ଭଲ କଥା ସବୁ ଶିଖିବା। ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ଦୁହିଁଙ୍କ ଆଶିଷ ଶିର ପରେ ଢାଳି, ନୂଆ ଦୁନିଆକୁ ଗଢ଼ିବା, ନୂଆ ଦୁନିଆକୁ ଗଢ଼ିବା। ପିଲେ, ଏ ବଢିଆ ଗୀତଟା। ପିତାମାତା ଆମର ସବୁ ଚାହିଁ କଣ ବଡ, ତାଙ୍କର ଆଶିଷ ଆମର ସବୁବେଳେ ଦରକାର ନାହିଁ? ତାଙ୍କ ଆଶୀର୍ବାଦ ଆମର ଚଲା ପଥରେ କୁସୁମିତ ହୁଏ ନାଇଁ ପିଲେ? ତାହେଲେ ସମସ୍ତେ ଏ ଗୀତଟାକୁ ଘୋଷି ମନେ ରଖିଦବ। ତାହେଲେ ପିଲେ, ଏବେ ବସି ପଡ଼ିବା। କୋଉ କ୍ଲାସ୍ କରିବା ନା ସାହିତ୍ୟ କ୍ଲାସ୍ କରିବା। ତାହେଲେ ପିଲେ, ସବୁ CW ଖାତା, HW ଖାତା ବାହାର କରିବା। CW ଖାତା ବାହାର କରିବା ପିଲେ। ପୂର୍ବ ପାଠ ପଢେଇଥିଲି ତମକୁ ସବୁ, ଓକାର ମାତ୍ରା, ଆକାର ମାତ୍ରା। ଆକାର ମାତ୍ରା ପୁରା ଅକ୍ଷର ଯୋଡ଼ି ପଦ ଅକ୍ଷର ଯାଏ ମୁଁ ପଢେଇଛି, ପୁରା ମନେ ରଖିଦେଇଥିବ। ଆକାର ମାତ୍ରା ପରେ ଆଜି କଣ ପଢିବା? ହର୍ଷଇକାର ମାତ୍ରା। ପିଲେ, ମାତ୍ରା କହିଲେ ଆମେ କୋଉଠୁ କୋଉ ଯାଏ? ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଅ ରେ ଅଗନା ପଦ ଆମେ ପଢିଥିଲେ, ଆ ରେ ଆକାର ମାତ୍ରା ପଢିଲେ। ଅ ଆ ପରେ ଆମେ କୋଉ ମାତ୍ରା ପଢିବା? ହର୍ଷେଇ। ଅ ଆ ହର୍ଷେଇ। ହର୍ଷେଇକାର ମାତ୍ରାଟା କିପରି ଥିଲେ? ଏଟା ହେଲା ହର୍ଷେଇ, ଏଟା ଗୋଟେ ଅକ୍ଷର। ମାତ୍ରା କେମିତିଆ ନା ଟୋପି ପରିଆ। ଜାଣିଲେ ପିଲେ? ତାହେଲେ ଆଜି ହର୍ଷେଇକାର ମାତ୍ରା କିପରି ହୁଏ ଆଜି ଶିଖିବା। ତାହେଲେ ଆଗ କଣ କରିବା ନା CW ପକେଇବା ପିଲେ। ସାରାଂଶ ଲେଖ। 13 ସାହିତ୍ୟ। ସାହିତ୍ୟ ସମସ୍ତେ ଲେଖିବା। ଆଜି ଓକାର ମାତ୍ରା, ହର୍ଷଇକାର ମାତ୍ରା। ହର୍ଷଇକାର ମାତ୍ରା କିପରି ହୁଏ? ପିଲେ, ହର୍ଷେଇ ମାତ୍ରା ତ ଜାଣିଲ। ଆମେ ଏଇ ମାତ୍ରା କୋଉଠୁ ଆମେ ଆରମ୍ଭ କରିବା? ସବୁବେଳେ କହିଛି କ ଠାରୁ, ହେଲା? ତାହେଲେ କ ଲେଖ ପିଲେ। କ ଯୁକ୍ତ ହର୍ଷେଇ ସମାନ କ ହର୍ଷେଇ ଟି। ଟୋପି ଭଳିଆ ଦେଇଦବ, ହେଲେ ତମେ ଅ ଅପନା ପଦ ଜାଣିଥିଲ, ଆ ମାତ୍ରା ଜାଣିଥିଲ। ଆକାର ମାତ୍ରା ସେମିତି କୋଉଠୁ ଆରମ୍ଭ ହେଇଥିଲା? କ ଠାରୁ। ଏଇଟା ସେମିତି କ। କ ପରେ କଣ? ତମେ ଅ ଆ ଜାଣି ଦେଇଛ ଲ ପର୍ଯ୍ୟନ୍ତ, ତମେ ବି ମନକୁ ଲେଖିପାରିବ। ମୁଁ ଆକାର ମାତ୍ରା ଯେମିତି କ ଠାରୁ ଲ ଯାଇ ଶିଖେଇଥିଲି, ଏଇଟା ବି ସେଇପରି ହେଲା। କ ଯୁକ୍ତ ହର୍ଷେଇ ସମାନ କ ହର୍ଷେଇ ଟି। କ ପରେ କଣ ଥିଲେ? ଖ। ଖ ଯୁକ୍ତ ହର୍ଷେଇ, ଖ ହର୍ଷେଇ ଟି। କ ଖ ପରେ କଣ ଥିଲେ? ଗ। ଦେଖ, ଯୁକ୍ତ ଜାଗାରେ ଯୁକ୍ତ, ହର୍ଷେଇ ଜାଗାରେ ହର୍ଷେଇ, ସମାନ ଜାଗାରେ ସମାନ, ଏଠି ଅକ୍ଷର ଜାଗାରେ ଅକ୍ଷର। ଦେଖୁଛ? ଗ ହର୍ଷେଇ ଗି। ଗ ପରେ କଣ ଥିଲେ? ଘ। ଗ ଘ ପରେ ହବନି। ତାପରେ ଚ ଯୁକ୍ତ ହର୍ଷେଇ ଚି। ଚ ଛ ପରେ, ଚ ପରେ ଛ, ଛ ପରେ ବର୍ଗେଜ। ଥରେ ତମେ ଜାଣିଗଲେ ତମେ ମନକୁ କରିଦବ। ତମେ ଆକାର ମାତ୍ରା ଛିଡା ହେଇଛି ଜାଣିଛ, ଆକୁ ବି କରିଦବ। ଜ ପରେ କଣ ଥିଲେ? ଝ ଯୁକ୍ତ ହର୍ଷେଇ, ଝ ହର୍ଷେଇ ଝି। ନିଆ ହବନି। ଟ ଯୁକ୍ତ ହର୍ଷେଇ, ଟ ହର୍ଷେଇ ଟି। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ ପିଲେ। ଠ ଯୁକ୍ତ ହର୍ଷେଇ, ଠ ହର୍ଷେଇ ଠି। ଠ ପରେ ଡ, ଡ ହର୍ଷେଇ, ଡ ହର୍ଷେଇ ଟି। ଡ ପରେ ଢ, ଢ ଯୁକ୍ତ ହର୍ଷେଇ, ଢ ହର୍ଷେଇ ଠି। ଡ ଢ ପରେ ଢେଣ, ଣ ହର୍ଷେଇ ଣି। ଣ ପରେ କଣ କହିଲେ ଦେଖିବେ? ହଁ, ଧ, ଧ ହର୍ଷେଇ ଧି। ଧ ପରେ ଥ, ଥ ଯୁକ୍ତ ହର୍ଷେଇ ସମାନ ଥି। ତାପରେ ଦ, ଦ ଯୁକ୍ତ ହର୍ଷେଇ ସମାନ ଦ ହର୍ଷେଇ ଦି। ଦ ପରେ କଣ? ଧ, ଧ ହର୍ଷେଇ ଧି। ଦ ଧ ପରେ ଦନ୍ତେନ, ନ ହର୍ଷେଇ ଣି। କେମିତି ହଉଛି ଜାଣିପାରୁଛ? ଦନ୍ତେନ ପରେ ପ, ଯୁକ୍ତ ହସେଇ ସମାନ କ ହସେଇ ଟି। କ ପରେ ଖ, କ ଖ ପରେ ବ, ବ ପରେ କଣ? ହଁ, ଭ ହସେଇ ଭି। ବ ଭ ପରେ ହଁ ମ ତ ହସେଇ ମ ହସେଇ ମି। ମ ପରେ ଅନ୍ତସ୍ଥ ଜ ଯୁକ୍ତ ହସେଇ ସମାନ ଜ ହସେଇ ଜି। ମ ଜ ପରେ କଣ ପିଲେ? ହଁ, ର ଯୁକ୍ତ ହସେଇ ର ହସେଇ ଳି। ୱ। ତାପରେ ୱ ପରେ ତାଲବେଶ, ତାଲବେଶ ହସେଇ ସି। ତାଲବେଶ ପରେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ହସେଇ ସି। ତାପରେ ଦନ୍ତେଶ ହସେଇ ସମାନ ଦନ୍ତେଶ ହସେଇ ସି। ଦନ୍ତେଶ ପରେ କଣ ଥିଲେ? ହ। ହ ଯୁକ୍ତ ହସେଇ ହସେଇ ହି। ହ ପରେ ତ୍ୟ ହସେଇ ସମାନ ତ୍ୟ ହସେଇ ଖ୍ୟ ହି। ୟ ଯୁକ୍ତ ହସେଇ ସମାନ ୟ ହସେଇ ଇ। ୟ ପରେ ଲ, ଲ ଯୁକ୍ତ ହସେଇ ସମାନ ଅ ହସେଇ ଲି। ତାହେଲେ ଆମେ କୋଉଠୁ କୋଉ ଯାଏ ଆମେ ଲେଖିଲେ? ହସେଇକାର ମାତ୍ରା କେମିତି ହଉଛି ନା କ ଯୁକ୍ତ ହସେଇ ସମାନ କ ହସେଇ କି, ଖ ହସେଇ କି, କ ହସେଇ କି, ଏମିତି ଆମେ ଲ ଯାଏ ଶିଖିଲେ। ତାହେଲେ ସମସ୍ତେ ଲେଖିଦେଲ, ସମସ୍ତେ ସୁନା ପିଲା ହେଇଗଲ। ସମସ୍ତେ ଲେଖିଦିଅ। ସମସ୍ତେ ଜାଣିପାରିଲ କେମିତି ହଉଛି? ଯେମିତି ଆକାର ମାତ୍ରା, ଏଇଟା ହସେଇକାର, ଏମିତି ସବୁ ମାତ୍ରା ବି ହବ ଆଗକୁ, ହେଲା? ତାହେଲେ ଏତକ ଲେଖିଲ, ସମସ୍ତେ ଜାଣିଲ କେମିତି ହଉଛି? ତାହେଲେ ଲେଖେଇଲି। ସମସ୍ତେ ସୁନା ପିଲା, ଲେଖିଦେବା। ବୁଝିଲେ? ଏଇଠି ସିନା କେମିତି ହଉଛି ଜାଣିଲେ। ମୁଁ ଆକାର ମାତ୍ରାରେ କହିଥିଲି, ହେଲା? ହସେଇକାର ମାତ୍ରା କେମିତି ହଉଛି ଆମେ ଜାଣିଲେ। ହସେଇକାର ମାତ୍ରା କ ଠାରୁ ଲି ପର୍ଯ୍ୟନ୍ତ ହେଲା। କେମିତି ଲେଖିବା କେମିତି ଦେଖ। କ ହସେଇ ଟି। ଦେଖ, ଧର କୁହାହବ କ ହସେଇକାର ମାତ୍ରା କ ଠାରୁ ଲ ପର୍ଯ୍ୟନ୍ତ ଲେଖ, କଣ ଲେଖିବ? କ ହସେଇ କି, ଖ ହସେଇ କି, ଗ ହସେଇ ଘି, ଫ ହସେଇ ଫି, ଚ ହସେଇ ଚି, ଛ ହସେଇ ଛି। କିନ୍ତୁ କେମିତି ହଉଛି ତମେ ଜାଣିଲ। କିନ୍ତୁ ଆମେ ଲେଖିଲେ କ ହସେଇ କି, ଗ ହସେଇ ଘି, ଚ ହସେଇ ଚି, ଛ ହସେଇ ଛି, ଜ ହସେଇ ଜି, ଝ ହସେଇ ଝି, ଟ ହସେଇ ଟି, ଠ ହସେଇ ଠି। ସେମିତି ଦ ହସେଇ ଡି, ଧ ହସେଇ ଢି, ନ ହସେଇ ନି, ତ ହସେଇ ତି, ଥ ହସେଇ ଥି, ଏମିତି ଲ ଯାଏ ଆମେ ଲେଖିବା। ମ ହସେଇ ମି, ଜ ହସେଇ ଜି, ର ହସେଇ ରି, ଳ ହସେଇ ଳି, ୱ ହସେଇ ଇ, ତାଲବେଶ ହସେଇ ସି, ମୂର୍ଦ୍ଧନ୍ୟ ହସେଇ ସି, ଦନ୍ତେଶ ହସେଇ ସି, ହ ହସେଇ ହି, କ୍ଷ ହସେଇ ଖି, ୟ ହସେଇ ଇ, ଲ ହସେଇ ଲି। ଆମେ ଏଇ କ ଠାରୁ ଲ ପର୍ଯ୍ୟନ୍ତ ବି ଆମେ ଏମିତି ଲେଖିପାରିବା। ମୁଁ ହସେଇକାର ମାତ୍ରା କିପରି ହଉଛି ଶିଖେଇଲି, ଆଉ ଏଇଟା ବି ଦେଖେଇଲି, ହେଲା? ଜାଣିପାରିଲ ପିଲେ? କ ହସେଇକାର ମାତ୍ରା କିପରି ହଉଛି? କ ଯୁକ୍ତ ହସେଇ ସମାନ ହସେଇ କି। ଏହିପରି ମୁଁ ତମକୁ ଶିଖେଇଲି। ଏମିତି ବି ଲେଖା ଥରେ ଲେଖା ହେଲା କ ହସେଇ କି, ଖ ହସେଇ କି, ଆକୁ ବି ମଧ୍ୟ ଶିଖେଇଲି। ତାହେଲେ ଏଗୁଡ଼ା ସବୁ ମନେ ରଖିଦେବ, ଲେଖିଦେଲ ପିଲେ, ଲିଭେଇଲି। ତାହେଲେ ଏଥରକ HW ପକେଇବା ପିଲେ, HW ପକେଇବା। ଏଇଟା CW ଖାତାରେ ଆମେ ଲେଖିଲେ କିପରି ହଉଛି ଆମେ ଜାଣିଲେ ହର୍ଷଇକାର ମାତ୍ରା। ଏଇଟା HW ତମେ ଲେଖିବ। ଲେଖ ହର୍ଷଇକାର ମାତ୍ରା, ହର୍ଷଇକାର ମାତ୍ରା କ ହର୍ଷଇ କି ଠାରୁ ଲ ହର୍ଷଇ ଲି ପର୍ଯ୍ୟନ୍ତ ଦୁଇଥର ଲେଖି ମନେ। ଆଉ କୋଉଥିରେ କରିବ? HW ଖାତାରେ। ହେଲା, ଏଇଟା ସାହିତ୍ୟ ବହିର ପୃଷ୍ଠା 16ଟି ବହିରେ କରି ମନେ ରଖ। ପିଲେ, ହର୍ଷଇକାର ମାତ୍ରା କିପରି ହୁଏ କହିଲି, ତାପରେ ବି କ ଠାରୁ ଲ ପର୍ଯ୍ୟନ୍ତ ଲେଖିଲି କେମିତି ଲେଖା ହୁଏ, କ ହସେଇକି, ଖ ହସେଇକି। ତେଣୁ ହର୍ଷଇକାର ମାତ୍ରା କ ଠାରୁ ଟି ଠାରୁ ଲି ପର୍ଯ୍ୟନ୍ତ ଦୁଇଥର ଲେଖିବ। HW ଖାତାରେ ଆକୁ ବହିରେ କରେ। ସାହିତ୍ୟ ବହିର ପୃଷ୍ଠା 16ଟି ବହିରେ କରି ମନେ ରଖ। ଦେଖ ପିଲେ, ସାହିତ୍ୟ ବହି ପୃଷ୍ଠା 16ଟି ବାହାର କରିବେ। ପୃଷ୍ଠା 16 ମୁଁ 15 ଯାଏଁ ଦେଇ ଦେଇଥିଲି, ଘର କାମ 2 ଯାଏଁ, ଏଇଟା 16। ଦେଖ ପୃଷ୍ଠା ହର୍ଷଇକାର ମାତ୍ରା ଉପରେ ଲେଖା ହେଇଛି ହର୍ଷଇକାର ମାତ୍ରା କିପରି ହୁଏ। କ ଯୁକ୍ତ ହର୍ଷେଇ ସମାନ କ ହର୍ଷେଇ କି ଠାରୁ ଲ ହର୍ଷେଇ ଲି ପର୍ଯ୍ୟନ୍ତ ବତେଇଲି। ତାପରେ ବି କ ହର୍ଷେଇ କି, ଖ ହର୍ଷେଇ କି, ଗ ହର୍ଷେଇ କି, ଏମିତି ଲ ହର୍ଷେଇ ଲି ପର୍ଯ୍ୟନ୍ତ ଲେଖେଇଲି କେମିତି ଲେଖା ହୁଏ। ହେଲା, ତମେ ଏଇଠି ତଳେ ଦେଖ, ଏଠି ଘର ଖାଲି ଅଛି, ଆକୁ ତମେ ମାନେ ଲେଖିବ କ ହର୍ଷେଇ କି, ଖ ହର୍ଷେଇ କି, ଗ ହର୍ଷେଇ କି, ଛୋଟ ଛୋଟ ଏ ଘର ଭିତରେ ହିଁ ଭଲ ପେନସିଲ ବ୍ୟବହାର କରି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ମୁଁ ଦେଖିବି, ଭେରି ଗୁଡ ଦେବି। ତାହେଲେ ପୃଷ୍ଠା 16ଟି ସମସ୍ତେ ଲେଖିବ, ମନେ ରଖିବ। ଆକୁ ବି ଦେଖ। ତାହେଲେ ପିଲାମାନେ।